ଟିଟିଲାଗଡ଼ ଥାନା ଅନ୍ତର୍ଗତ ମନିଗାଁ ପଞ୍ଚାୟତ ଅଧୀନସ୍ଥ ନାନାଝର ଗ୍ରାମରେ ସରକାରୀ ପ୍ରକ୍ରିୟାକ୍ରମେ ବିନା ଦସ୍ତାବିଜରେ ମୂଲ୍ୟବାନ ବୃକ୍ଷମାନ କାଟିବା ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହ ଥାନାରେ ତାଙ୍କ ନାଁରେ ଏତଲା ଦେଇଥିବା ଜଣାଯାଇଛି। ପ୍ରକାଶ ଯେ ଗୋଶାଳା ନିର୍ମାଣ ପାଇଁ ଜାଗା ଆବଶ୍ୟକ ଥିବା ଦର୍ଶାଇ ଜେସିବି ଲଗେଇ ମୂଲ୍ୟବାନ ବୃକ୍ଷ କାଟିବା ଜିଦ୍ ଧରିଥିଲେ। ଅପରପକ୍ଷରେ ଅନ୍ୟ ପଡ଼ିଆ ଥିବା ସ୍ଥାନ ନିର୍ଦ୍ଧାରଣ କରି ଉକ୍ତ ଗୋଶାଳା ନିର୍ମାଣ କରିବା ଉଚିତ। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାଟିବାକୁ ଉଭୟ ପକ୍ଷରେ ବେଶ୍ ବାଦବିବାଦ ଉପୁଜିଥିଲା। ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ବିନା ସରକାରୀ ଆବଶ୍ୟକୀୟ କାଗଜପତ୍ରରେ ଯାଇ ବେଆଇନ ଭାବେ ଗଛ କାଟିବା ନେଇ ଲିଖିତ ଏତଲା ଗ୍ରାମବାସୀ ଦେଇଛନ୍ତି। ବୃକ୍ଷରୋପଣକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟ ସ୍ଥାନ ଚିହ୍ନଟ କରିବା ଉଚିତ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗୋଶାଳା ନିର୍ମାଣ ଓ ବୃକ୍ଷ କଟାରେ ପୌର ପରିଷଦ ନିର୍ବାହୀ ଅଧିକାରୀ ତଥା ଅନ୍ୟ କିଛି ଅଧିକାରୀଙ୍କ ସ୍ୱାର୍ଥ ରହିଥିବା ଓ ଏଥିପାଇଁ ଟଙ୍କା କାରବାର ହୋଇଥିବା ଭଳି ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀ ଉକ୍ତ ସ୍ଥାନରେ ବୃକ୍ଷରୋପଣ କରି ଉନ୍ନତମାନର ଜଙ୍ଗଲ ସୃଷ୍ଟି କରିବା ପାଇଁ ଦାବି କରିଛନ୍ତି। ପୌର ପରିଷଦ ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ସେଠାରେ ଗୋଶାଳା ତିଆରି କରିବା ପାଇଁ ଠିକାଦାର ବାବୁଙ୍କ ସହ ସଲାସୁତୁରା ନୀତି କରି ଅର୍ଥ କାରବାର କରିଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ଅବା ତହସିଲଦାର ଏନେଇ କୌଣସି ସ୍ଥାନ ନିର୍ଦ୍ଧାରଣ କରିନଥିବା ବେଳେ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଥାନାରେ ନିର୍ବାହୀ ଅଧିକାରୀ ଶ୍ରୀ ଶତପଥୀ ଓ ଠିକାଦାର ଟୁନୁ ଅଗ୍ରୱାଲଙ୍କ ନାଁରେ ଲିଖିତ ଏତଲା ଦିଆଯାଇଛି। ଏହି ଘଟଣାକୁ ଗୁରୁତର ସହ ନେଇ ପ୍ରଶାସନ ପକ୍ଷରୁ ସବିଶେଷ ତଦନ୍ତ ସହ ତୁରନ୍ତ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆମର MSBI ପ୍ରୋଜେକ୍ଟରେ ଗୋଟେ ଗୋଶାଳା, ତାମାନେ ଆନିମାଲ ୱେଲଫେୟାର ହିସାବରେ ଗୋଶାଳା ଲାଗି ଗୋଟେ ଜାଗାଟା ଦରକାର ଥିଲା। ତହସିଲଦାରଙ୍କୁ ମାଗିଥିଲୁ, ଏଇ ଜାଗାଟା ଦେଇଥିଲେ। ବିରୋଧ କଲା ପରେ ସବକଲେକ୍ଟର ସାର୍ଙ୍କୁ ଭେଟିଛନ୍ ଷ୍ଟାଫ୍, ଆମର ଗାଁ ଲୋକ। ତାର କହିଲେ ଯେ ତାର 5 ଏକର ଜାଗା ଦେଲେ। ସେଟାକୁ ଚିହ୍ନଟ କଲା ପରେ ଆଡ଼ଭାନ୍ସ ପଇସା ଦେଲା ପରେ କାମ କରିବା ଲାଗି ଷ୍ଟାର୍ଟ କରାହେଇଥିଲା। ଗାଁବାସୀ ସେଟା ବି ମନା କରୁଛନ୍। ଏଇଟା ହଉଛି ସିଚୁଏସନ୍।
ଆଜ୍ଞା, ଜଙ୍ଗଲ ଜାଗାରେ କାହିଁକି ଗୋଶାଲା କରାହବ? ଗୋଶାଲା ତ ଆଜ୍ଞା ଗୋ ଚରା ଯାଏ।
ନାଇଁ, ଗୋଚରରେ।
ଗୋଚରରେ ଗାଁର ବିନା ଅଭିଯୋଗ ଗଛ କାଟିବାଟା କୌଣସି ରୁଲ ନା ଆଜ୍ଞା?
ନାଇଁ।
ଆପଣ କେନ୍ ରୁଲରେ କାଟୁଛନ୍?
ଗଛ ନାଇଁ କଟା ହବାର ତ।
ଗାଁର ସମସ୍ତ
ଶୁଣୁ।
ମାନେ ଗଛ କାଟବାଟା ଆପଣ ନାଇଁ ଦେଖି?
ମୋର ବାଇଟ୍ ନଉଛନ୍ କି ଆଜ୍ଞା ମାନଙ୍କର ବାଇଟ୍ ନଉଛନ୍?
ଏତ୍କି ଭିତରେ ଦାଦା, ଏଇ ପ୍ରୋଜେକ୍ଟ କେନ୍ତା କ୍ୟାନସେଲ କରିଦିଅ।
ତାର ଗ୍ରାମ ଯେତେ ମା ଭଉଣୀ ମାନେ କହୁଛନ୍ ଯେ ଗଛ କାଟିକିରି ଆମେ ଗୋଶାଲା ନାଇଁ କରେଇଦଉଁ, ଫ୍ରି ଜାଗାରେ କରନ୍ ବୋଲି କହୁଛନ୍।
ଟୋଟାଲ ଗଛ କଟା ନାଇଁ ହୁଏ। ଯେନ୍ଟା ତାମାନେ ଖାଲି ପାଥ we ଲାଗି ଯେନ୍ଟା ଝାଡ଼ି ବାଗି ଥିଲା, ସେଟା କଟା ହଉଥିଲା। ତାପରେ ସେଟା ଆପଣଙ୍କର ଟେଣ୍ଡର ତାହେଲେ କମିଟିରେ
ଗୋଶାଲା କରେଇ ଦିଅ ବୋଲିକିରି ଆପଣ କାଣା ଚାହୁଁଛନ୍?
ଅଭିଯୋଗ ଯଦି ଅଛି ବୋଲେ ପ୍ରପର ଫର୍ମ କେ ନେବି, ସେଟାକେ ସେମାନେ ପକାମି। ସବକଟ ଯଦି କହିବେ କି ହାୟର ଅଥରିଟି ବନ୍ଦ କରା ବୋଲେ ବନ୍ଦ କରା।
ବୋଲେ ଆପଣ ବି ଏତ୍କି ଦିନ ତ ଅଭିଯୋଗ ହେବାଟା ଆପଣ ନାଇଁ ଜାଣି?
ନାଇଁ, ଅଭିଯୋଗରେ ଶୁଣୁ, ମୁଇଁ ଅଥରିଟି କେଁ, ଡିସିଜନ ମେକର ମୁଇଁ ନୁହେଁ ସେ ଆଜ୍ଞା, ଯେ ମୁଇଁ ବନ୍ଦ କରେଇ ଦେଇ ପାରମି। ମୁଇଁ କହେମି ଆଜ୍ଞାଙ୍କର ଅଭିଯୋଗ ଜଣାବା।
ପ୍ରେସର ଆଜି ଆସିଲେ ଆଜ୍ଞା ଏଇ ଜାଗାରେ?
କାହାରି ପ୍ରେସର ନାଇଁ ଆସେ ଅଫିସର।
ବୋଲେ ଆପଣ ନିଜେ ହିଁ ଆସିଛନ୍?
ଅଫିସ ପ୍ରେସର କାମ ଆପଣ କେମିତି ଲାଗିଛନ୍, ହେନ୍ତା ମୁଇଁ ବି ଆଇଛେ। ଯିଏ ଯାହା ଡ୍ୟୁଟି କରୁଛେ, ଅଫିସିଆଲି ଡ୍ୟୁଟି କରୁଛୁ, ଏଇଟା ତାର ପ୍ରେସର କାଣା?
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।